ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରୀ ଜଙ୍ଗଲରେ ଯୁବକଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ୱାମୀକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। ଗତ 19 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। କେନ୍ଦ୍ରୀ ଜଙ୍ଗଲରୁ ଅନିଲ ମୁଣ୍ଡାଙ୍କ ମୃତଦେହ ମିଳିଥିଲା। ତେବେ ପ୍ରେମିକ ସହ ମିଶି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛି ବୋଲି ପୋଲିସ କହିଛି। ଏ ଘଟଣାରେ ଅନିଲ ମୁଣ୍ଡାଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କ ସହ ରାଜଗାଙ୍ଗପୁରରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, ଶେଷରେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ସ୍ତ୍ରୀ ସୁପାରି ଦେଇଥିଲା ସ୍ୱାମୀର ହତ୍ୟା ପାଇଁ।
ହଁ ମଧୁ, ଦେଖନ୍ତୁ, ଗତ 19 ତାରିଖ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ଗତକାଲି ପୋଲିସ ବହୁତ ତଦନ୍ତ କଲା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ମୃତ ଅନିଲ ମୁଣ୍ଡାଙ୍କ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କ ସହିତ ଆଉ 3 ଜଣ ଯୋଉମାନେ ସୁପାରୀ କିଲର ରାଜଗାଙ୍ଗପୁର ଅଞ୍ଚଳର, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଚଢାଉ କଲା ପରେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ପୋଲିସ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରିବ ଓ ସେଥିରେ ସେ ବିସ୍ତୃତ ଭାବରେ ଜଣାଇବେ ଯେ କିପରି ଓ କଣ ପାଇଁ ଏ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ହତ୍ୟାକାଣ୍ଡ କିଭଳି କରାଯାଇଥିଲା, ସେ ବିଷୟରେ ବିସ୍ତୃତ ସୂଚନା ଦେବେ। ହଁ ମଧୁ।
ନିହାତି ଭାବରେ ସଞ୍ଜୀବ, ବିସ୍ତୃତ ସୂଚନା ତ ଅପରାହ୍ନରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରିଦେବେ। ତଥାପି କିଛି ସୂଚନା ହସ୍ତଗତ ହେଉଛି କିଭଳି ଭାବରେ ଏହି ହତ୍ୟାକାଣ୍ଡ ରଚିଥିଲା ତାଙ୍କ ସ୍ତ୍ରୀ?
ଦେଖନ୍ତୁ ମଧୁ, ଯାହା ଜଣା ପଡୁଛି ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ। ଉକ୍ତ ମୃତକ ଅନିଲ ମୁଣ୍ଡାଙ୍କ ସ୍ତ୍ରୀଙ୍କ ସହିତ ଆଉ ଜଣଙ୍କ ସମ୍ପର୍କ ଥିଲା, ଯାହାକୁ ନେଇ ତାଙ୍କ ସ୍ୱାମୀକୁ ସେମାନେ ହତ୍ୟା କରିଥିବାର ପୋଲିସ ସନ୍ଦେହ କରୁଛି। ଏବଂ ପ୍ରଥମେ ତାଙ୍କୁ ଉକ୍ତ ଯୋଉ କେନ୍ଦ୍ରୀକଲା ଜଙ୍ଗଲ ନିକଟକୁ ତାଙ୍କୁ ଡକା ଯାଇଥିଲା। ସେଠାରେ ସେମାନେ ସାଙ୍ଗରେ ମିଶି ମଦ୍ୟପାନ କରିଥିଲେ। ମଦ୍ୟପାନ କଲା ପରେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା ଓ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ଯେ ଅନ୍ୟ 4 ଜଣ ସଞ୍ଜୀବ ଗିରଫ ହୋଇଛନ୍ତି, ସେମାନେ କିଏ, ତାଙ୍କର ପରିଚୟ ମିଳୁଛି?
ବର୍ତ୍ତମାନ ସୁଦ୍ଧା ମଧୁ, ପୋଲିସ ସେମାନଙ୍କର ପରିଚୟ କିଛି କହିନି। ପୋଲିସର କହିବା ଅନୁସାରେ ସାମ୍ବାଦିକ ସମ୍ମିଳନୀରେ ଜଣାଇବୁ। ଏମାନଙ୍କ ମଧ୍ୟରୁ ରାଜଗାଙ୍ଗପୁର ଅଞ୍ଚଳର 2 ଜଣ ଯୋଉମାନେ କି ପ୍ରଫେସନାଲ ସୁପାରୀ କିଲର ବୋଲି ଜଣା ପଡୁଛି, ଜଣେ ପ୍ରେମିକ ଓ ଅନ୍ୟ ଜଣ କିଏ ସେ ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ହଁ ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ, କାରଣ ପୋଲିସ ଅପରାହ୍ନରେ ହିଁ ସାମ୍ବାଦିକ ସମ୍ମିଳନୀ କରି ଏହି ହତ୍ୟାକାଣ୍ଡ ଘଟଣାର ପୁରା ପର୍ଦ୍ଦାଫାଶ କରିବ। କିଭଳି ଭାବରେ ଏହି ହତ୍ୟାକାଣ୍ଡ ରଚା ଯାଇଥିଲା, ଯାହାକି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, କେଉଁ ପରିସ୍ଥିତିରେ କିଭଳି ଭାବରେ ହତ୍ୟା କରାଯାଇଥିଲା, ବିସ୍ତୃତ ତଥ୍ୟ ରଖିବ ପୋଲିସ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।